କଣ ବଡୁ ମତେ ଅଫଣ୍ଡେଡ କରିଦଉଛି ସବୁ ଜାଗାରେ। ଗାଁ ସାରେ ମୁଁ କାଲି ମୁଣ୍ଡ ଟେକି ଚାଲି ପାରିଲିନି ବାଳ। ତାକୁ ମାଛ ଦିଟା ନଦେଲି ଯେ ସେ ମତେ ଯୋଉ ବଦନାମ କରିଛି ବାଳ। ଆଜି ଯେମିତି ହେଲେ ମାଛ ଧରିକି ବଡୁକୁ ଦବୁ ତୁ।
କାଲି ପୁରା ମୁଁ ଯାଇଥିଲି କଣ୍ଟାଡିଆ।
କାହା ସାଙ୍ଗରେ ଯାଇଥିଲୁ? ସେଇପାଇଁ ମୁଁ ତତେ ପାଉନି ଆଉ।
ଦୁର୍ବିନ ଦାଦୁ ସହିତ ଯାଇଥିଲି।
ଦୁର୍ବିନ୍ଦା ତ କଣ କହିଲା ତତେ?
ଆଉ ଯାଇଥିଲି ପୁରା କଣ୍ଟ୍ରାଡିଆମ। ସେଠି କଣ୍ଟ୍ରାଡିଆମ ରେ କଣ ହେଇଛି ନା, ଆଉ ସେଠୁ ପୋଲିସ ଆସିଲେ। ହଁ, ଆଉ ବେଳେ ମାଛ ଧରୁଛୁ ତ ଏମିତି ଜଡା ତେଲ ଦେଇକି ଏମିତି ମାଲିସ କରିଦେଲେ ନା, ଖାଲି ବୁଆଲୋ ମାଲୋ ଏ ବୁଆ କରିଲା ମୁଁ।
ତକ ଭଲ ହେଇଛି, ତକ ସେମିତି ହେବାର କଥା। ତୋତେ କାଲି କିଏ କହିଥିଲା କଣ୍ଡରିଆ ଡ୍ୟାମ ଯିବାକୁ?
କାଲି ପୁରା ଦୁର୍ବିନ ଦାଦୁ ମତେ ହାଣ୍ଡିଆ ବେଲେ ଦେଇଥିଲା, ସେଥିପାଇଁ ଯାଇଥିଲି।
ହାଣ୍ଡିଆ ବେଲାରେ ତୁ କଣ୍ଡରା ପଳେଇବୁ, ଆଉ ମୁଁ ତତେ ଟିକେ ରସି ଦଉଛି ଡେଲି ପୋଖରୀ, ନିଜ ପୋଖରୀ ତୁ ମାଛ ମାରି ପାରୁନୁ।
ଆଡେ ଜାଲଟା ବି ଦେଲା।
ଦାଲଟା ତ ତୁ ଚୁରେଇଛୁ।
ସେଇଟା ପୁରା ଚୁରେଇକିରି ଆଣିଲି, ସେଥିପାଇଁ ହାଣ୍ଡିଆ ବେଲେ ଦେଲା, ଯାଇଥିଲି।
ହଁ, ସେଇ ଯୋଉ ପୋଲିସ ବହେ ଶିଖିଛି ଆଉ।
ପୁରା ବୁଆ ମା କଥା।
ହଁ, ଭଲ ହେଇଛି ତତେ। ଏଟା ବେ ବଡୁ ଶୋଇଛି ବେ ବାଳ।
ଏ ବା, ଏଠି ଶୋଇଛି କି ବେ ବଡୁ?
ଚୁପ, ପାଟି ଚୁପ କର। କାଲି ବେଜତ କରିଛି ମୁଁ, ଆଜି ତାକୁ ମାଛ ଆଣିକି ଦେଖେ ପଳେଇ ହେଲା।
ଆଚ୍ଛା।
ସାଇଡରେ ପଳେଇ ପଳେଇ ପଳେଇ। ହାଗା ବେ ବଡର ହଂସ ହାଇଗା ଦେଖ, ପୋଖରୀରେ ଛାଡିଛି, ସେଇ ପାଇଁ ସେ ସେଇ ଗଛ ମୂଳେ ଶୋଇଛି, ଜାଣିଲେ?
ଓ, ଏଇଟା ତାହେଲେ ତାର ହଂସ ଗା?
ଆଉ ତୁ କିଏ ଭାବୁଥିଲେ କି? ଚଲ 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 ଚଲ, ଜଲ୍ଦି ଜଲ୍ଦି ଜଲ୍ଦି।
ଜଲ୍ଦି ଯା, ଜଲ୍ଦି ଯା।
ଜାଲଟା ଦେ, ସିଆଡୁ ଯା, ସିଆଡୁ ଯା, ଜଲ୍ଦି ଯା। ଗୋଟେ କାମ କରିବା।
ଏଇ ଲେମା, ଏଇ ଥିଲେ ମାଛ।
ଯେ ସିଆଡୁ ଲେବା ଯେବେ ମାଛ ମାରି ସାରିକି ବଡରୁ ଗୋଟେ ହଂସ ଗୋଟେ ଧରିକି ପଳେଇବା, କାଲି ନୂଆ ବର୍ଷରେ ଖାଇବା, ବୁଝିଲୁ? ଜାଲଟା ସିଆଡେ ଟାଣୁ। ତୁ ବାଡ଼ା ସେଇ ଶାବଳ ଏମିତି ହଉଛୁ, କାଲି ସେ ଯେମିତି ଧରି ଜାଣିଲାନି, ତୁ ସେମିତି। ସେଇ ଯୋଉ ମାଛ ମୁଁ ଧରି ପାରୁନି ଆଉ। ସେଇ ଘାସରେ ତୁ ମାରିଲେ ହବ କିରେ ବାବା?
ହାଇଠୁ ଆଣିବା ଚାଲ, ଏ ପାଖରୁ ଆଣିବା।
ଆଉ ତୁ ଇଆଡ଼େ କଣ ଏତେ ନଉଛୁ?
ଚାଲ, ହାଡି ଚାଲ, ଆଡେ ପଛକୁ ଆ।
ତୁ ଜାଲଟା ଧରି ଜାଣୁନୁ, ଖେଟ ମୋ ବାଳ ମାଛ ଧରିବ, ହଂସ ଗୋଟେ ଧରି ପଳେଇବା ଚାଲ। ଯା, ହଂସ ହେଲେ ଗୋଟେ ନେଇକି ଆସିବୁ ଯା। ମାଛ ତ ଧରି ପାରିଲେ, ହଂସ ହେଲେ ଗୋଟେ ନେଇକି ଆସିବୁ ଯା।
ହଂସ ପୁରା ନାଇଁନି।
କାଇଁ ଗନି?
ସେଇ ବାଟେ କେଣ ପଳେଇନି।
ଖେଦ ଦେବୁ ତ ଆଉ ଯିମେନି କି?
ଆଉ ମାଛ ବି ନାହିଁ, ହଂସ ବି ନାହିଁ, ବଡୁ ଆଜି ମୁହଁ ଦେଖେଇ ପାରବା ନାହିଁ।
ତୋ ଯୋଗୁରୁ ମୁଇଁ ବଡୁକ ମୁହଁ ଦେଖେଇ ପାରିଲିନି ବାଳ, ଅଛି। ତୁ ଏଠି ଶୋଇଛି, ଚୁପ୍ ବାହାରି ଯିବୁ, ନହେଲେ କାଲି ଯେମିତି ମତେ ଅଫେଣ୍ଡେଡ କରିଦବ। ସେ ମାଛ ନ ଖାଇଲେ ମୋ ବାଳ କଣ ହେଇଗଲା।
ହେ ଗୋପାଳ, ଆଜି ହେମରୁମକୁ ଧରିକରି ଆସିଛୁ କିରେ? ମାଛ କାଇଁ? କାଲି ଏତେ କଥା କହିଦଉଥିଲୁ। ହେଇ! ମାଛ କାଇଁ?
ଏ ବଡୁ, ନାଇଁ ନାଇଁ ନାଇଁ।